ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ପାପୁନ ଲାଇଫ୍ ଭିଜନ ଏକ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ବ୍ଲଗ୍ ବହୁତ ଦିନ ହେଲା ଆସୁନଥିଲା, କାହିଁକିନା ଆପଣମାନେ ଜାଣିଥିବେ ତ ବ୍ଲଗ୍ ଖାଲି ଏମିତି ବନେଇ ଦେଲେ ତ ହେବନି ନା।
अरे कहना क्या चाहते हो?
ବ୍ଲଗ୍ ବନେଇବାକୁ ପଡ଼ିବ, ଏଡ଼ିଟିଂ କରିବାକୁ ପଡ଼ିବ, ଫେର ଅପଲୋଡ଼ କରିବାକୁ ପଡ଼ିବ। ତ ବ୍ଲଗ୍ ଏମିତି ବନେଇ ଏଡ଼ିଟିଂ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ତା ସତ୍ତ୍ୱେ ଅପଲୋଡ଼ କରିବା ପାଇଁ ଆମ ଘର ପାଖରେ ବି ଏଠି ନେଟ୍ ବି ଟିକେ ପ୍ରୋବ୍ଲେମ୍ ରହୁଛି ଏବେ, କାହିଁକିନା 5G ହେଇଗଲାଣି, ଯେହେତୁ ମୋର 4G phone, କାହିଁକିନା ଆମର ବି ଓକାତ ନାହିଁ 5G phone ଧରିବାରେ।
चूतिया है क्या?
ତ ମୋର 4G phone, ସେଥିପାଇଁ ଟିକେ ନେଟ୍ ସ୍ଲୋ ହେଉଛି। ମୋତେ ବି ପ୍ରାୟ 1 କିଲୋମିଟର ଯିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଭ୍ୟୁଜ୍ ବି ଭିଡ଼ିଓରେ ଆସୁନି, ସେଥିପାଇଁ ଭଲ ଲାଗୁନଥିଲା, ବ୍ଲଗ୍ ବନ୍ଦ କରିଦେଇଥିଲି। ତ ଛାଡ଼ନ୍ତୁ, ଯାହା ବି ହେଲା ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏଣିକି ଡେଲି ଅପଲୋଡ଼ ହେବ ଚ୍ୟାନେଲରେ, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ଲିଜ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ ତ ଆଜି କ'ଣ ମାନେ କେଉଁ ଟପିକ୍ରେ ଭିଡ଼ିଓ ମୁଁ ବନେଇବି। ତ ଆଜି ମୁଁ ଭାବିଲି ମାନେ ବହୁତ ଦିନ ପରେ ଏମିତି ମୁଁ ପ୍ରାଙ୍କ ଫ୍ରାଙ୍କ କଲ୍ ମୁଁ କରେନି କି ମୋତେ ବି ଏମିତି ବି ଆସେନି ପ୍ରାଙ୍କ କଲ୍। ତ ଆଜି ଭାବିଲି ଟିକେ ପ୍ରାଙ୍କ କଲ୍ କରିବା। ତ ଯିବା, ଆଜି ଟିକେ ପ୍ରାଙ୍କ କଲ୍ କରିବା ମୋ ଗାର୍ଲଫ୍ରେଣ୍ଡ ସହ।
ये क्या है?
ତ ମୁଁ ଭାବିଲି ଟିକେ ପ୍ରାଙ୍କ କଲ୍ କରିବା ଆଜି, ଦେଖିବା କ'ଣ ତା ରିଆକ୍ସନ୍ ରହୁଛି। ତ ମୁଁ ଏମିତି ବି ମୋର କିଛି ହେଇନି ପ୍ରୋବ୍ଲେମ୍, ଆପଣମାନେ ତ ଦେଖିପାରୁଥିବେ ଡାଇରେକ୍ଟ ଆପଣଙ୍କ ସାମ୍ନାରେ ବସିଛି ଫେସ୍ ଟୁ ଫେସ୍। ତ କିଛି ମୋର ଏମିତି ପ୍ରୋବ୍ଲେମ୍ ହେଇନି।
अरे कहना क्या चाहते हो?
ତ ପ୍ରାଙ୍କ କଲ୍ କରିବି କ'ଣ ନା, ମୁଁ ତାକୁ ବର୍ତ୍ତମାନ ଫୋନ୍ କରିବି, ତାକୁ କହିବି ଯେ ମୋର ଆକ୍ସିଡେଣ୍ଟ ହେଇଛି। ତ ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ତାକୁ ଫୋନ୍ କରିବା, ଦେଖିବା ତା ରିଆକ୍ସନ୍ କେମିତି ରହୁଛି। ତ ମୁଁ ତ ମାନେ ମୋ ପାଖରେ ଏମିତି ଫୋନ୍ ନାହିଁ, ଘର ଫୋନ୍ ଅଛି ଦେଖିପାରୁଥିବେ, ମାନେ କିପ୍ୟାଡ଼୍ ବାଲା। କାହିଁକିନା ଯେଉଁ ଫୋନ୍ରେ ମୁଁ କଲ୍ କରେ ସେଇ ଫୋନ୍ରେ ତ ମୁଁ ଭିଡ଼ିଓ ବନାଉଛି। ତ କଲ୍ କରିବା ପାଇଁ ଏମିତି ଆଉ ଫୋନ୍ ବି ନାହିଁ ନା, ତ ସେଥିପାଇଁ ଏଇ ଫୋନ୍ରେ ତାକୁ ଫୋନ୍ କରିବା। ଏ ନମ୍ବର ବି ତା ପାଖରେ ନାହିଁ। ତ ମୁଁ ବର୍ତ୍ତମାନ ତାକୁ ଫୋନ୍ କରିବି, କହିବି ମୁଁ ଆକ୍ସିଡେଣ୍ଟ ଏମିତି ହେଇଛି ଆଉ ମୋବାଇଲ୍ ଫୋବାଇଲ୍ ବି ଭାଙ୍ଗି ଯାଇଛି ଆଉ ଘର ଫୋନ୍ରୁ ତୋତେ ଫୋନ୍ କରୁଛି। ତାକୁ ଫାଷ୍ଟ ମିସ୍ କଲ୍ ମାରି ଦେଖିବା ସେ କଲ୍ କରୁଛି କି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ସେ ଫୋନ୍ କରିଛି, ତ କଲ୍ ଉଠେଇବା। ହ୍ୟାଲୋ। ହ୍ୟାଲୋ, ଜାଣିପାରୁନୁ? ଆରେ ମୁଁ କହୁଛି ବା। ହ୍ୟାଲୋ ହ୍ୟାଲୋ, ଆରେ ମୋ ଫୋନ୍ଟା ଭାଙ୍ଗିଗଲା ତ ମୁଁ ସେଥିପାଇଁ ଘର ଫୋନ୍ରୁ ତୋତେ ଫୋନ୍ କରିଥିଲି। କ'ଣ କହିଲୁ? ଆରେ ନାଇଁ, ମୁଁ ଆଉଥିଲି, ଗୋଟେ ଆକ୍ସିଡେଣ୍ଟ ହେଇଗଲା ତ ମୋବାଇଲଟା ଗଳି ପଡ଼ିଲା, ପକେଟରୁ ଭାଙ୍ଗିଗଲା ଆଉ।
अरे कहना क्या चाहते हो?
ଆରେ ମୁଁ ଆଉଥିଲି, ସେପଟୁ ଜଣେ ଆଣି ଗାଡ଼ି ପିଟିଦେଲା, ଗାଡ଼ି ବି ଭାଙ୍ଗି ଯାଇଛି, ମୋ ଗୋଡ଼ ହାତ ବି ଇଏ ହେଇଛି ଆଉ ମୋବାଇଲ ବି ଭାଙ୍ଗି ଯାଇଛି ଆଉ। ହ୍ୟାଲୋ, ଆରେ ସାଡ଼ୁ ଗାଡ଼ି ଆଣିଲା, ପିଟିଦେଲା କଳପଡ଼ା ପାଖରେ, ଆଉ ମୁଁ କ'ଣ କରିବି? ଆଉ ମୋର ତ କିଛି ଭୁଲ ନଥିଲା, ସେ ପିଟିଦେଲା ଆଉ। କ'ଣ କହିଲୁ? ହଁ, ମୁଁ ଏକାଟିଆ ଆସୁଥିଲି ବା। ବୁଧିଆ ହେରିକା ଯାଇଥିଲେ, ସିଏ ଅଲଗା ଆସୁଥିଲେ, ମୁଁ ଏକାଟିଆ ପଳେଇ ଆଇଲି ଆଗରେ, ତାଙ୍କ ଡେରି ହେବ ତ ସେଥିପାଇଁ ମୁଁ ପଳେଇ ଆଇଲି ଏକାଟିଆ ଆଉ। ଏ ଗୋଡ଼ ଫୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ମୁହଁଟା ଖଣ୍ଡିଆ ହେଇଯାଇଛି, ଗାଲଟା ଆଉ।
बहुत तेज हो रहा है, बहुत तेज।
କ'ଣ କହିଲ? ହ୍ୟାଲୋ, ମେଡ଼ିକାଲ ଯାଇଥାନ୍ତି, ପଇସା ପତ୍ର ନାହିଁ, ପଳେଇ ଆଇଲି ଘରକୁ ଆଉ। କ'ଣ କହିଲୁ?
ସେ ପୁରା କାନ୍ଦିକିନି ପୁରା ମାନେ ସେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। ତ ଦେଖି ଆଗକୁ କ'ଣ କରୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଭୁ ନଥିଲା, କହୁନ। ଏଇଟା ଘର ମୋବାଇଲ ବା, ବୋଉର। କ'ଣ କହିଲ?
ଭାଉଜ ମୋବାଇଲ ଫୋନ କରୁଛି।
ଭାଉଜ ମୋବାଇଲ କେଉଁଠୁ ଆସିବ?
କଣ କୋଉଠି ଅଛ?
ତପୁନା ନେଇଯାଇଛି ବା। ଏଇଟା ସାଧା ସେଟ୍ଟା, ବୋଉର ଯେଉଁ କିପ୍ୟାଡ଼୍ ମୋବାଇଲ, ମୁଁ ସେଇଥିପାଇଁ ମିସ୍ କଲ୍ ମାଇଲି। ହ୍ୟାଲୋ, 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 କହୁନୁ। ସେଥିପାଇଁ ଶୋଇଥିଲି, ମୁଁ କହିଲି ଆସି ଭଲ ଲାଗିଲାନି, ମୁଁ କହିଲି ତାକୁ କଲ୍ କରି ଜଣେଇଦିଏ ଆଉ।
ମେଡିସିନ ଫେଡିସିନ ଲଗେଇଲୁ ନା?
ମେଡ଼ିସିନ ଥିଲା ବା, ଲଗେଇନି। ମୁଁ ଆସିଲି ସାଙ୍ଗେ ସାଙ୍ଗେ ତ ପହଞ୍ଚିଲି, ତୋତେ ଫୋନ୍ କଲି ଆଗେ। ଆଉ ମୁଁ କହିଲି ଟିକେ ଫୋନ୍ କରେ ତାକୁ, କହିଥିଲା ଫୋନ୍ କରିବାକୁ, କ'ଣ ହେଉଛି।
और अभी तो रुको, क्लाइमैक्स अभी बाकी।
ରିଟର୍ନ ଦୋକାନ ଯାଇଥିଲି, ତା ଦୋକାନ ବନ୍ଦ ଅଛି। ସିଏ ମାନେ ପୁରା ମାନେ ଛାନିଆ, ପୁରା ପାଗଳ ହେଇଗଲାଣି। ହେଲା, ସେ କ'ଣ କରିବ? ସେ କେବେ ବି ମୋ ସହିତ ଏମିତି କଥା, ପୁରା ପାଗଳା ହେଇଗଲାଣି। ତାକୁ ଆଉ ବେଶୀ ସମୟ ନେବାନି, ତ ସତ କଥାଟା ତାକୁ ମାନିଦେବା ଯେ ତା ସହିତ ପ୍ରାଙ୍କ ହେଉଥିଲା ବୋଲି। ହ୍ୟାଲୋ, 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 ତୁ ଖାଇ ପିଇ ସାରିଲୁଣୁ? ଆଁ, ହ୍ୟାଲୋ, ଆରେ ତୁ ଖାଇ ପିଇ ସାରିଲୁଣି ନା ନାଇଁ? ଆଉ କ'ଣ କରୁଥିଲୁ କ'ଣ?
समझ रहे हो? समझ रहे हो आप? समझ रहे हो?
ହାଁ, ହ୍ୟାଲୋ, ହ୍ୟାଲୋ, ଆରେ ତୁ ସତରେ ଭାବିଲୁ ନା କ'ଣ? ହ୍ୟାଲୋ, ହ୍ୟାଲୋ, ମୁଁ କହିଲି ତୁ ସତରେ ଭାବିଲୁ ନା କ'ଣ? ଆରେ ମୁଁ ତୋ ସହିତ ପ୍ରାଙ୍କ କରିଥିଲି ବା। ହ୍ୟାଲୋ, ଶୁଭୁନି ନା କ'ଣ? ଆଁ, ତ ଫାଇନାଲି ଦେଖୁଥିବେ, ସେ ପୁରା ମାନେ ରାଗିକିନି କଲ୍ କାଟିଦେଲା, କାହିଁକିନା ଜଣେଇକିନି ପ୍ରାଙ୍କ କଲେ ତ ପ୍ରାଙ୍କର ମଜା କିଛି ଆସିବନି ନା।
अरे कहना क्या चाहते हो?
ସେଥିପାଇଁ ସେ ମାନେ ଫୋନ୍ କାଟିଦେଲା। ତ ଦେଖିପାରୁଥିବେ ତ, ରାଗି ଫୋନ୍ କାଟିଦେଲା, ଆଉ ଫୋନ୍ କଲେ ବି ସେ ଉଠେଇବନି। ତ ଆଜି ପାଇଁ ପ୍ରାଙ୍କ ତ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ, କାହିଁକିନା ମୁଁ ଜାଣିଛି ସେ ଆଉ ଫୋନ୍ କଲେ ଉଠେଇବନି, ରାଗିକିରି ଫୋନ୍ କାଟିଦେଲା। ତ ଭିଡ଼ିଓ ଆଜି ପାଇଁ ଏତିକି ରଖୁଛି। ତ ପ୍ରାଙ୍କ ତ ମୁଁ କେବେ କରେନି, ତ ଯେଉଁଠି ବି ଟିକେ ଭୁଲ ହେଇଥିବ ମୋତେ କ୍ଷମା କରିଦେବେ, କାହିଁକିନା ଆଉ ଫୋନ୍ କଲେ ମୁଁ ଜାଣିଛି ସେ ଆଉ ଫୋନ୍ ରିସିଭ୍ କରିବନି, କାହିଁକିନା ମୁଁ ତାକୁ ଏମିତି ଆକ୍ସିଡେଣ୍ଟ କଥା କହି ଯେତେବେଳେ କହିଲି ପ୍ରାଙ୍କ କରୁଛି ବୋଲି, ଯାହା ଆଗକୁ ବି କଥା ହେଇଥାନ୍ତି, କିନ୍ତୁ ସିଏ ଆଉ ଫୋନ୍ ଉଠେଇବନି, କାହିଁକିନା ମୁଁ ସିଓର ଯେ ସେ ଫୋନ୍ ଉଠେଇବନି। ତ ସେଥିପାଇଁ ଆପଣ ତ ଦେଖିଲେ ମାନେ ତା ରିଆକ୍ସନ୍ଟା। ତ ଆଜି ପାଇଁ ପ୍ରାଙ୍କ ଏଇଠି ରଖୁଛି। ତ ଏମିତି ଆପଣମାନେ ଯଦି ମାନେ କମେଣ୍ଟ ଦେବେ କି ଭାଇ ପ୍ରାଙ୍କ ଭଲ ଲାଗୁଛି, ତ ମୁଁ ଏମିତି ନ୍ୟୁ ନ୍ୟୁ ପ୍ରାଙ୍କ ବି ଆହୁରି ଭିଡ଼ିଓ ବନେଇବି। ତ କେବେ ମୁଁ ମାନେ ପ୍ରାଙ୍କ ଭିଡ଼ିଓ ମୁଁ ବନେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ତ କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.